ରାଜ୍ୟର 7ଟି ସହର 19ଟି ନଦୀର ପ୍ରଦୂଷଣ ନେଇ ଆଜି ବିଧାନସଭା ଗୃହ କମିଟିର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଦେବୀରଞ୍ଜନ ବିଶ୍ୱାଳ କହିଛନ୍ତି, କିଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିର ବିଚାରରେ ଓଡ଼ିଶାର 7ଟି ସହର ବାୟୁ ପ୍ରଦୂଷଣ ଚିନ୍ତାଜନକ। ତେବେ ଏହି ବାୟୁ ପ୍ରଦୂଷଣ ମଡରେଟ୍ ବା ମଧ୍ୟମ ଧରଣର ସ୍ଥିତି ରହିଛି। ଏଠାରେ ବାୟୁର ମାନ ବା ସୂଚୀ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ପାଖାପାଖି 100 ଉପରେ ରହୁଛି, ଯାହାକି ମଡରେଟ୍ ବା ମଧ୍ୟମ ଧରଣର। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବେ ପାଖାପାଖି 600ରେ ପହଞ୍ଚିଥିଲା। ତେବେ ଓଡ଼ିଶାର ଏହି ସଂଖ୍ୟା ପ୍ରାୟ 100 ପାଖାପାଖି ରହିଛି। ଓଡ଼ିଶାର କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା, କଳିଙ୍ଗନଗର ସହରରେ ବାୟୁ ପ୍ରଦୂଷିତ କ୍ଷେତ୍ରରେ ମଧ୍ୟ ନଜର ଆସିଛି। ଭାରତର 122ଟି ସହରରେ ବାୟୁ ପ୍ରଦୂଷଣ ପରିଲକ୍ଷିତ ହୋଇଥିଲା ବେଳେ ଏଥିରେ ଓଡ଼ିଶାର ପାଖାପାଖି 7ଟି ସହର ରହିଛି। ସେଭଳି ନଦୀ ପ୍ରଦୂଷଣରେ ଭାରତର 351ଟି ନଦୀ ଚିହ୍ନଟ ହୋଇଥିଲା ବେଳେ ଓଡ଼ିଶାର ପାଖାପାଖି 19ଟି ନଦୀ ପ୍ରଦୂଷିତ ବୋଲି ମଧ୍ୟ ଚିହ୍ନଟ ହୋଇଛି। ଏଥିରେ ଗଙ୍ଗୁଆ ନାଳ ସବୁଠୁ ଅଧିକ ପ୍ରଦୂଷିତ ଥିବା ଦେଖାଦେଇଛି। ଓଡ଼ିଶା ସରକାର 10ଟି ନଦୀର ପ୍ରଦୂଷଣ କମାଇବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଏନ୍ଜିଟି ନିକଟରେ ରିପୋର୍ଟ ଦାଖଲ କରିଛନ୍ତି। ଅନ୍ୟପଟେ ପତଳା ପଲିଥିନ୍ ବ୍ୟବହାର ବନ୍ଦ କରିବା ପାଇଁ ସବୁ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଗୃହ କମିଟି ସୁପାରିଶ କରିଛି।
Climate change, global warming, emission of carbon dioxide by factories, ତା ସାଥିରେ ବିଭିନ୍ନ ଫ୍ୟାକ୍ଟ୍ରିରେ ଯେଉଁ ପାଣି, ପଲ୍ୟୁଟେଡ଼ ପାଣି ଜମି ବାଡ଼ି ପିଇବା ଯାକ ଛାଡ଼ୁଛନ୍ତି, ତା ବାଦେ plastic, use of plastic, widely production of plastic, ସହର କ୍ଲିନ୍ ନ ହେବା, NAC clean ନ ହେବା, ଗାଁ କ୍ଲିନ୍ ନ ହେବା, these are main important subject. ଏଇ ତିନିଟା ସବଜେକ୍ଟର ଆଲୋଚନା ହେଲା। What ever ଦେ ଆନ୍ସର୍ଡ଼, ତାଙ୍କୁ ମୁଁ କହିଛି ଯେ ତୁମର ରୁଲ୍ କ'ଣ କହୁଛି, ତୁମେ କ'ଣ କରିଛ, ସେଗୁଡ଼ା ସବୁ ଧରିକି ଆସ। ସୋ ନେକ୍ସଟ ମିଟିଂରେ ରିଗାର୍ଡ଼ିଂ ଏମିସନ୍ ଅଫ୍ କାର୍ବନରେ ତାଙ୍କର ରୁଲ୍ କ'ଣ କହୁଛି, କ'ଣ ଆକ୍ସନ୍ ନେଇଛନ୍ତି, ତାର କାଗଜ ଧରିକି ଆସିବେ। ପାଣି ଯେଉଁମାନେ ଛାଡ଼ୁଛନ୍ତି କାହା ଉପରେ ଆକ୍ସନ୍ ନେଇଛନ୍ତି ତାର କାଗଜ ଧରିକି ଆସିବେ ଏବଂ NAC municipality ଉପରେ ଯାହା କରିଛନ୍ତି, ଯାହା ତାଙ୍କ ରୁଲ୍ ଅଛି, ତାକୁ ବହି ଆକାରରେ ପ୍ରିଣ୍ଟ କରିକିରି ଏୱାର ରଥ କରିକି ଗାଁ ଗାଁ ବୁଲେଇବେ ଯେ ଏଇ ଜିନିଷ ସମସ୍ତେ ଫଲୋ କରିବାକୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ବାୟୁ ପ୍ରଦୂଷଣ ଗୋଟେ ଭାରତବର୍ଷରେ ଗୋଟେ ପ୍ରମୁଖ ସମସ୍ୟା ବର୍ତ୍ତମାନ ହେଇ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏହାର ଭିତରେ ଦିଲ୍ଲୀ କଥା ଯେତେବେଳେ ଆସୁଛି, ଏନ୍ଜିଟିର ଛାଟ ଲାଗିଛି। କିନ୍ତୁ ଏହାର ଭିତରେ ଓଡ଼ିଶାର ଯଦି କଥା କୁହାଯାଉଛି, ଅନେକ ଯେଉଁ କଥା ଆସୁଛି, ପାଖାପାଖି 7ଟି ଅଞ୍ଚଳ ବା 7ଟି ଏରିଆ ରହିଛି ବାୟୁ ପ୍ରଦୂଷଣର ମଧ୍ୟ ଯେଉଁ ମାତ୍ରା ଭିତରେ ମଧ୍ୟ ରହୁଛି। ଭୁବନେଶ୍ୱର, ତା ସହିତ ବାଲେଶ୍ୱର, ତାଳଚେର ଏଭଳି କିଛି ଆସୁଛି। କିନ୍ତୁ ବାସ୍ତବିକ କଥା ଆସୁଛି, ଗୃହ କମିଟି ମଧ୍ୟ ଉଦ୍ବେଗ ଜଣାଇଛି, କିନ୍ତୁ ଏହାର କିଭଳି ଭାବରେ ସମାଧାନ କରାଯିବ, ହାଇ ଟେକ୍ନୋଲୋଜି କିଭଳି ଭାବରେ ବ୍ୟବହାର କରାଯିବ, ତା ଉପରେ କିଭଳି ଭାବରେ ଜଙ୍ଗଲ ପରିବେଶ ବିଭାଗ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ସେମାନେ ଯେଉଁ ଆଜି କହିଥିଲେ ଦେବୀଦତ୍ତ ବିଶ୍ୱାଳ, ଯାହା ମେମ୍ବର ସେକ୍ରେଟାରୀ ଯେଉଁ ହାଉସ୍ କମିଟିକି ବ୍ରିଫ୍ କରିଥିଲେ, ତାପରେ ମିଡ଼ିଆକୁ କହିଥିଲେ ଯେଉଁ ଦେଶରେ 122ଟି ସହର ପ୍ରଦୂଷଣଯୁକ୍ତ ବୋଲି ପ୍ରମାଣିତ ହେଇଛି, ଯାହା ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ଅଛି, ତା ଭିତରେ ଓଡ଼ିଶାର ବି 7ଟା ସହର ଅଛି, ଯେମିତି କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ବାଲେଶ୍ୱର, ରାଉରକେଲା, ଏବେ କଳିଙ୍ଗନଗର ବି ଯୋଡ଼ି ହେଇଯାଇଛି। ତେଣୁ ଏଠୁ ବିଭିନ୍ନ କଳକାରଖାନା ରହିଛି, ପ୍ରଦୂଷଣ ବାହାରୁଛି ଏବଂ ଯେଉଁ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର ବା ଶୀତ ଦିନେ ଯେଉଁ ଧୂଳିକଣା ଗୁଡ଼ିକ ପଳେଇ ଆସେ, ଏସବୁ ବହୁତ ଗୁଡ଼ାଏ କାରଣ ରହିଛି ଯେଉଁପାଇଁ ବାୟୁ ପ୍ରଦୂଷଣ ରହିଛି। ଏବଂ ଆପଣ ଜାଣିବା ଦରକାର, 0ରୁ 50 ଯାଏ ହେଉଛି ଗୁଡ୍ ବା ସେ ଯାଏ ପ୍ରୋବ୍ଲେମ୍ ନାହିଁ। 50ରୁ 100 ହେଉଛି ଆପଣଙ୍କର ସାଟିସ୍ଫାକ୍ଟୋରୀ, 100 ଅନୱାର୍ଡ଼ସ୍ ହେଉଛି ମଡରେଟ୍ ଏବଂ ଭେରି ପୁଅର ହେଉଛି ଦିଲ୍ଲୀର। ଯେମିତିକି ବର୍ତ୍ତମାନ 300 ଉପରକୁ ଗଲେ ପୁଅର, ଦିଲ୍ଲୀରେ 400, 500, ବେଳେବେଳେ 600 ବି ହେଇଯାଉଛି। ଆଜି ଦିଲ୍ଲୀରେ ମଧ୍ୟ 400 ଅଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେଣୁ ଏଥିରୁ ଜଣାପଡ଼ୁଛି ଓଡ଼ିଶା ଯଦିଓ 100 ଆସପାସ ରହୁଛି ଓଡ଼ିଶାର ସହର ଗୁଡ଼ିକ, ନିଜେ ମେମ୍ବର ସେକ୍ରେଟାରୀ ମାନିଥିଲେ ଏହା ଚିନ୍ତାଜନକ, କାରଣ ଏଇସବୁ ଦିଗ ଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତି ଆପଣ କହୁଥିଲେ, ଏନ୍ଜିଟି ମଧ୍ୟ ଏହାକୁ କଣ୍ଟ୍ରୋଲ କରୁଛି ଏବଂ 7ଟା ସହର କାହିଁକି ବଢ଼ିଯାଉଛି, 50 ଉପରକୁ ହେଇଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରଶ୍ନ କରିଛି। ସେହିଭଳି ଭାବରେ ଆପଣ ଦେଖନ୍ତୁ, ଓଡ଼ିଶାର 19ଟା ନଦୀ ମଧ୍ୟ ପ୍ରଦୂଷିତ, ସବୁଠୁ ଗଙ୍ଗୁଆ ନାଳ ଅଧିକ ପ୍ରଦୂଷିତ। ଏବଂ ସରକାର ଯେମିତି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅନ୍ୟାନ୍ୟ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଯେଉଁ ଯେଉଁ କଳକାରଖାନା ଯେମିତି ବାୟୁ ପ୍ରଦୂଷଣ ପାଇଁ ଆପଣ ଜାଣିଥିବେ ସବୁ ପ୍ରେସିପିଟେଟର ଲାଗେ, ସେଗୁଡ଼ାକୁ ଲଗାଇବାକୁ ପଡ଼ିବ, ନହେଲେ ସେଇ କଳକାରଖାନା ଧୂଆଁ ମଧ୍ୟ ନିର୍ଗତ ହେଉଛି। ସେମିତି ନଦୀ ଗୁଡ଼ାକ ମଧ୍ୟ ସଲିଡ୍ ୱେଷ୍ଟ ଯେଉଁ ସହରର ଯେଉଁ ମଳ ନିଷ୍କାସନ ହେଉଛି, ସେ ଡ୍ରେନେଜ ଯାହା ସ୍ୱେରେଜ।
କିନ୍ତୁ ଲକ୍ଷ୍ମୀନାରାୟଣ, ଯେତେବେଳେ କୁହାଯାଉଛି ବାୟୁ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା, ପୂର୍ବରୁ ଯେତେବେଳେ ରିପୋର୍ଟ ଆସିଥିଲା ପାଖାପାଖି 4-5ଟି ମଧ୍ୟ ଅଞ୍ଚଳରେ ବାୟୁ ପ୍ରଦୂଷଣ ମଧ୍ୟ ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ 7ଟିର କଥା ଆସୁଛି। କିନ୍ତୁ କିଭଳି ଭାବରେ ଏହାର ମାତ୍ରା କମାଯାଇପାରିବ, ଯେଉଁଭଳି ଭାବରେ ପରିବେଶର ନିୟମ ମାନୁନାହାନ୍ତି ବିଭିନ୍ନ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ଶିଳ୍ପ ଗୁଡ଼ିକ, ଯେଉଁ କଥା ମଧ୍ୟ ଆସୁଛି, କଳିଙ୍ଗନଗରରେ ମଧ୍ୟ ତାର ମଧ୍ୟ ସେଇ ଚିହ୍ନଟ ହୋଇସାରିଛି, କିନ୍ତୁ ଏହାର କିଭଳି ଭାବରେ ସଲ୍ୟୁସନ୍ କରାଯିବ, ମାତ୍ରା କମାଯିବ, ତା ଉପରେ କ'ଣ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଆପଣ ଏକଥା ସବୁବେଳେ ଜଣାଅଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ସେମାନଙ୍କୁ ବହୁ କଳକାରଖାନା ଯେଉଁମାନେ ଧୂଆଁ ନିର୍ଗତ କରନ୍ତି ସୀମା ବାହାରେ, ତାଙ୍କୁ ESP ଲଗାଇବାକୁ କୁହାଯାଏ, ଯାହାଦ୍ୱାରା ଏଇ ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟରକୁ ସେମାନେ କମେଇ ଦେଇପାରିବେ, ଯେଉଁଟାକ ସେମାନେ ଅଧିକ ଖର୍ଚ୍ଚ ହେବ ବୋଲି ଅନେକ ସମୟରେ କଳକାରଖାନା ଲଗାନ୍ତି ନାହିଁ। ଏବଂ ସେଇଭଳି ଭାବରେ ଗାଡ଼ି ମଟରର ଯେଉଁ କାର୍ବନ ଡାଇଅକ୍ସାଇଡ୍ ଏମିସନ୍, ସେଇଟା ମଧ୍ୟ କମେଇବାକୁ ପଡ଼ିବ। ଗାଡ଼ି ମଟରର ଯେଉଁ ସବୁ ଆପଣ ଯାହା ପାର୍ଟସ୍ ଠିକ୍ଠାକ୍ ରଖିବାକୁ ପଡ଼ିବ। ଅନ୍ୟପଟରେ ଆପଣ ଜାଣିଥିବେ, ଦୁଇଟା ଷ୍ଟଡି ରିପୋର୍ଟ ଆମେରିକାର ଆ ଭିତରେ ଆସିଛି। ଓଡ଼ିଶାରେ 2021 ମସିହା ପରେ ଯେଉଁ ତାପମାତ୍ରା ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଏଇ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଁ ପ୍ରତିବର୍ଷ ଅଧିକ 42,000 ଲୋକ ମରିବେ। 1998ରେ ଆପଣ ଦେଖିଥିବେ 2042 ଜଣଙ୍କର ମୃତ୍ୟୁ ପଡ଼ିଥିଲା ଅଂଶୁଘାତରେ। ତେଣୁ ଏତେ ଉତ୍ତପ୍ତ ହେବ, ଗ୍ଲୋବାଲ ୱାର୍ମିଂ ମାନେ କାର୍ବନ ଡାଇଅକ୍ସାଇଡ୍ ବଢ଼ିବ, ଗୋଟେ ଚାମ୍ବର ଭଳି ହେବ ଆଉ ଲୋକମାନେ ହଇରାଣ ହେବେ। ବହୁ ଗଛ, ପକ୍ଷୀ, ପତଙ୍ଗ, କୀଟ ପତଙ୍ଗ ଏମାନଙ୍କର ମୃତ୍ୟୁ ହୋଇପାରେ। ସେଇଭଳି ଭାବରେ ଆଉ ଗୋଟେ ଆପଣ ଦେଖିଥିବେ, ଯେଉଁ ଗ୍ଲୋବାଲ ୱାର୍ମିଂ ତରଳୁଛି, ସେଇଟା ମଧ୍ୟ ଆମେରିକାର ନ୍ୟୁଜର୍ସି ଯେଉଁ ସଂସ୍ଥା କହିଥିଲା 2 ଦିନ 4 ଦିନ ତଳେ ଯେ ଆପଣଙ୍କର ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଜଳମଗ୍ନ ହୋଇଯାଇପାରେ ସମୁଦ୍ର ଜଳରେ। ତେଣୁ ଗ୍ଲୋବାଲ ୱାର୍ମିଂ ଗୋଟେ ବଡ଼ ଚିନ୍ତାର ବିଷୟ। ସେମିତି ଅନ୍ୟପଟେ ପଲିଥିନ୍ ମଧ୍ୟ ଏକ ଚିନ୍ତାର ବିଷୟ। ତ ପଲିଥିନ୍
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଗୋଟେ ଚିନ୍ତାଜନକ ବିଷୟ। ଓଡ଼ିଶାର ପାଖାପାଖି 17ଟି ସହରରେ ମଧ୍ୟ ବାୟୁ ପ୍ରଦୂଷଣର କଥା ସାମ୍ନାକୁ ଆସୁଛି, ରାଜ୍ୟ ସରକାର ମଧ୍ୟ ଚିହ୍ନଟ କରିଛନ୍ତି, କିନ୍ତୁ କଥା ଆସୁଛି କିଭଳି ଭାବରେ ଏହାର ମାତ୍ରା ଉପରେ ଗୁରୁତ୍ୱ ଦିଆଯିବ, କମାଯାଇପାରିବ, ତା ଉପରେ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।